ପୁଣି ନକଲି ତେଲ କାରଖାନା ଠାବ। କଟକ ଜଗତପୁର ଅଞ୍ଚଳରୁ ଏକ ନକଲି ତେଲ କାରଖାନା ଠାବ କରିଛି ପୋଲିସ। ଏଠାରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ତେଲର ନକଲ କରାଯାଉଥିଲା ବୋଲି ଜଣାପଡ଼ିଛି। ଚଢ଼ାଉ ବେଳେ ଏହି କାରଖାନାରୁ ବିପୁଳ ପରିମାଣର ନକଲି ସୋରିଷ ଓ ରିଫାଇନ୍ ତେଲ ଜବତ କରାଯାଇଛି। ତେବେ ଟ୍ରକ୍ ଟର୍ମିନାଲରେ ଦୀର୍ଘ ଦିନ ଧରି ଏହି ତେଲ ଅପମିଶ୍ରଣ କାରଖାନା ଚାଲିଥିଲା ବୋଲି ଜଣାପଡ଼ିଛି। ଏହି ନକଲି ତେଲ ତିଆରିରେ ସମ୍ପୃକ୍ତ ଏକାଧିକ ବ୍ୟକ୍ତିଙ୍କୁ ଜଗତପୁର ଥାନାରେ ଅଟକ ରଖାଯାଇଛି। ତେବେ ପୂର୍ବରୁ ମଧ୍ୟ କଟକରେ ଦେଖିବାକୁ ମିଳିଥିଲା ନକଲି ସିମେଣ୍ଟ କାରଖାନା, ଯାହା ଖବର ପାଇ ପୁଲିସ ମଧ୍ୟ ଅତର୍କିତ ଚଢ଼ାଉ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ନକଲି ତେଲ କାରଖାନା ଠାବ ହୋଇଛି। କାରଣ ଅନେକ ସମୟରେ ଆମେ ମଧ୍ୟ ଦେଖିଛେ ନକଲି ଘିଅ କାରଖାନା ଠାବ ହୋଇଥିଲା ଏବଂ ଅନେକ ଘିଅରେ ଅପମିଶ୍ରଣ କରାଯାଉଥିଲା। କିନ୍ତୁ କଟକ ଜଗତପୁର ଅଞ୍ଚଳରୁ ନକଲି ତେଲ କାରଖାନା ଠାବ କରିବା ଅଭିଯୋଗ ଆସିଛି। ଏଠାରେ ବିଭିନ୍ନ ନାମୀ ଦାମୀ କମ୍ପାନୀ ତେଲର ନକଲ କରାଯାଉଥିଲା ବୋଲି ଜଣାପଡ଼ିଛି। ତେବେ ଚଢ଼ାଉ ବେଳେ ଏହି କାରଖାନାରୁ ବିପୁଳ ପରିମାଣର ନକଲି ସୋରିଷ ଓ ରିଫାଇନ୍ ତେଲ ଜବତ କରାଯାଇଛି। ତେବେ ଟ୍ରକ୍ ଟର୍ମିନାଲରେ ଦୀର୍ଘ ଦିନ ଧରି ଏହି ତେଲ ଅପମିଶ୍ରଣ କାରଖାନା ଚାଲିଥିଲା ବୋଲି ଜଣାପଡ଼ିଛି। ତେବେ ଏହି ନକଲି ତେଲ ତିଆରିରେ ସମ୍ପୃକ୍ତ ଯେଉଁମାନେ ରହିଛନ୍ତି, ଜଗତପୁର ଥାନାରେ ଅଟକ ରଖାଯାଇଛି ସେମାନଙ୍କୁ। ପୁଲିସ ଏ ବାବଦରେ ପଚରାଉଚରା କରୁଛି। କେବେଠୁ ଏଭଳି ନକଲି ତେଲ କାରଖାନା ଚାଲିଲାଣି ଏବଂ କେତେ ଜଣ ଏଥିରେ ନିୟୋଜିତ ଅଛନ୍ତି, ଏଥିରେ ଗୋଟିଏ ଗ୍ରୁପ କାମ କରୁଛି କି ନାହିଁ ଏବଂ କେବେଠୁ, ଏ ସମ୍ପର୍କରେ ପୁରା ସୂଚନା ପାଇବା ପାଇଁ ଜଗତପୁର ପୁଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଅନେକ ସମୟରେ ନକଲି ଘିଅ, ନକଲି ସିମେଣ୍ଟ ଯେଉଁଭଳି ଭାବେ ଠାବ କରାଯାଇଛି। ତେବେ କ୍ଷମା ଚାହିଁବୁ, ଦୀପେଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି ପୁଣି ଥରେ ନକଲି କାରଖାନା ଠାବ ହୋଇଛି। ତେବେ ଯେଉଁ ବ୍ୟକ୍ତି ବିଶେଷ ମାନେ ଥିଲେ ସେମାନଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ତେବେ କିଛି ଜଣା ପଡ଼ିଲାଣି କି କେବେଠୁ ଏଭଳି ନକଲି ତେଲ କାରଖାନା ଚାଲିଲାଣି?
ଦେଖନ୍ତୁ, ପ୍ରାୟ 2 ବର୍ଷ ହେବ ଜଗତପୁର ଉପକଣ୍ଠ ଆପଣଙ୍କର ଯୋଉ ଟ୍ରକ୍ ଟର୍ମିନାଲ ରହିଛି, ଟ୍ରକ୍ ଟର୍ମିନାଲ ନିକଟରେ ଏକ ପରିତ୍ୟକ୍ତ ଜାଗା ରହିଛି। ସେ ପରିତ୍ୟକ୍ତ ଜାଗାରେ ଏକ ଛୋଟିଆ ଘରେ, ପାଖାପାଖି 8 ବାଇ 8ର ଏକ ସିଟ୍ ଘରେ ଏ ତେଲ କାରଖାନା ଚାଲିଥିଲା ଏବଂ ଏ ତେଲ କାରଖାନାରୁ ବିଭିନ୍ନ ବ୍ରାଣ୍ଡ ତିଆରି କରାଯାଉଥିଲା, ଲୋକାଲ ବ୍ରାଣ୍ଡ ତିଆରି କରାଯାଉଥିଲା। ପାଖାପାଖି 100ରୁ ଅଧିକ ଟିଣ ଆଜି ଜଗତପୁର ଥାନା ପୋଲିସ ଜବତ କରିଛି। ଏଥିସହିତ ବ୍ୟାରେଲ ବ୍ୟାରେଲ କେମିକାଲ, ଯୋଉ କେମିକାଲ ଗୁଡିକୁ ତେଲ ରୂପେ ବ୍ୟବହାର କରାଯାଉଥିଲା, ବିଷ ରୂପେ, ଯାହାକୁ ବିଷ ବୋଲି କୁହାଯାଉଛି, ଯାହାକୁ ଅପମିଶ୍ରଣ କରାଯାଉଥିଲା, ସେଗୁଡିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଏ କାରଖାନାକୁ ଚଲାଉଥିବା ମାଲିକ ଅନାଦି ବେହେରାକୁ ପୋଲିସ ଗିରଫ କରିଛି। ତେବେ ପୋଲିସ ପାଖରେ ଯାହା ବର୍ତ୍ତମାନ ଦସ୍ତାବିଜ ଲାଗିଛି, ଯୋଉ ଯୋଉ ଜାଗା ଗୁଡିକୁ ସପ୍ଲାଇ କରାଯାଉଥିଲା, ଯାହା ଆମ କତିରେ ସୂଚନା ରହିଛି, ଅନୁଗୁଳର ବିଭିନ୍ନ ସ୍ଥାନକୁ ସପ୍ଲାଇ କରାଯାଉଥିଲା ଏ ତେଲ ଗୁଡିକୁ ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ସପ୍ଲାଇ କରାଯାଉଥିଲା। ତେବେ ମାଲଗୋଦାମ ରାଜ୍ୟର ସବୁଠୁ ବଡ ମଣ୍ଡି ହେଉଛି ମାଲଗୋଦାମ। ମାଲଗୋଦାମକୁ ଏ ତେଲ, ଅପମିଶ୍ରିତ ତେଲ ସପ୍ଲାଇ ହଉଥିଲା କି ନ ହଉଥିଲା, ସେ ନେଇକି ନିଶ୍ଚିତ ଭାବରେ ଖୋଳତାଡ଼ ବର୍ତ୍ତମାନ ପୋଲିସ ତାର ଜାରି ରଖିଛି। ତେବେ ଆମେ କହିପାରିବା ଏକ ବଡ ଧରଣର ରାକେଟ କଟକ ସହର ଏବଂ କଟକ ସହର ଉପକଣ୍ଠରେ ଏ ଚାଲିଛି ଏବଂ ଯାହା ଖାନନଗର ପରେ ଏବେ ଜଗତପୁରରେ ଏ ତେଲ କାରଖାନା ଠାବ ହବା, ଡୁପ୍ଲିକେଟ ତେଲ କାରଖାନା ଠାବ ହବାରୁ ସବୁ କଥା ସ୍ପଷ୍ଟ ହଉଛି। ତେବେ ଏ ରାକେଟରେ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ଏ ତେଲ ବା ଏ କେମିକାଲ କେଉଁଠୁ ଆସୁଥିଲା, ଯାହା ଶୁଣାଯାଉଛି ବା ଯାହା ସୂଚନା ଆସୁଛି, ଆନ୍ଧ୍ରରୁ ଏ କେମିକାଲ ଗୁଡିକ ଆସୁଥିଲା ଏବଂ ସେମାନଙ୍କର ଏ ଅପମିଶ୍ରଣ ପ୍ରକ୍ରିୟାଟି ଏହିପରି ଥିଲା, ଯେତେବେଳେ କିଛି ବ୍ରାଣ୍ଡ, କିଛି ଲୋକାଲ ବ୍ରାଣ୍ଡ ତେଲ, ଯେପରିକି ରୁଚି ବ୍ରାଣ୍ଡ ହେଲା, କିଛି ରାଗା ବ୍ରାଣ୍ଡ ହେଲା, ଏଇଭଳି କିଛି ବ୍ରାଣ୍ଡର ତେଲକୁ ବା ତେଲ ଟିଣକୁ, 10ଟି ତେଲ ଟିଣ କିଣୁଥିଲେ, ଆଉ 10 20ଟି ଟିଣକୁ ସେମାନେ ବିଭିନ୍ନ ପ୍ରକାର ନକଲି ବ୍ରାଣ୍ଡ ତିଆରି କରୁଥିଲେ। ଆନ୍ଧ୍ରରୁ ବା ବିଭିନ୍ନ ସ୍ଥାନରୁ କେମିକାଲ ଆଣିକି ଏବଂ ଏସେନ୍ସ ଆଣିକି, ସେଣ୍ଟ ଆଣିକି ତାକୁ ପ୍ରସ୍ତୁତ କରାଯାଉଥିଲା। ଅଧା ଯଦି ଅରିଜିନାଲ ତେଲ ଥିଲା, ଅଧା ଏ କେମିକାଲ ଥିଲା। ସେଣ୍ଟ ପକେଇଦେବା ପରେ ତେଲଟି ସମ୍ପୂର୍ଣ୍ଣ ଭାବରେ ରିଫାଇନ ତେଲରେ ପରିଣତ ହଉଥିଲା, ସୋରିଷ ତେଲରେ ପରିଣତ ହଉଥିଲା। ଏଇଭଳି କରିକି ସେମାନେ ମାର୍କେଟକୁ ଛାଡୁଥିଲେ। ନିଶ୍ଚିତ ଭାବରେ କହିପାରିବା ମାର୍କେଟରେ ବିଷ ବିକ୍ରି କରାଯାଉଥିଲା। ବିଷ ବିକ୍ରି କାରଖାନା ବା ଅପମିଶ୍ରିତ ତେଲ କାରଖାନା ଦୀର୍ଘ ଦିନ ଧରିକିରି ଜଗତପୁର ଅଞ୍ଚଳରେ ଚାଲିଥିଲା, ଯାହାକୁ ଆଜି ପୋଲିସ ପର୍ଦ୍ଦାଫାଶ କରିଛି। ତେବେ ପୋଲିସ ପାଖରେ ଲାଗିଥିବା ସୂଚନା ବା ପୋଲିସ ପାଖରେ ଲାଗିଥିବା ଦସ୍ତାବିଜ ସେଗୁଡ଼ିକ ନିଶ୍ଚିତ ଭାବରେ ପୋଲିସକୁ ସାହାଯ୍ୟ କରିବ। କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କୁ କିପରି ଭାବରେ ଗିରଫ କରାଯିବ, ସେମାନଙ୍କ ପାଖରେ କେମିତି ପୋଲିସ ପହଞ୍ଚିବ, ସେ ନେଇ ନିଶ୍ଚିତ ଭାବରେ ପୋଲିସ ତାର ଏ ତଦନ୍ତରୁ ଏ ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବ।
ନିହାତି ରୂପେ ଦୀପେଶ, ଏହାରି ଭିତରେ ଯେଉଁ ନକଲି ତେଲ ପ୍ରସ୍ତୁତ କରାଯାଉଛି, କହିପାରିବା ଗୋଟିଏ ପ୍ରକାର ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳାଯାଉଛି, କାରଣ ଏଭଳି ନକଲି ତେଲ ଖାଇ ଲୋକ ଅନେକ ରୋଗର ମଧ୍ୟ ଶିକାର ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ହନୁମାନ ଆହୁରି ବିଭିନ୍ନ।